ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଶରୀର ତ୍ରିଦୋଷ କ'ଣ ଏବଂ ଏହା କେଉଁ କାରଣରୁ ହୁଏ। ତେବେ ଆମ ଶରୀରରେ ତିନି ଗୋଟି ତତ୍ତ୍ୱ ଅଛି। ସେହିସବୁ ତତ୍ତ୍ୱକୁ ନେଇ ଶରୀର ଗଠନ ହେଇଥାଏ, ଯେମିତିକି ସତ୍ତ୍ୱ, ରଜ ଓ ତମ। ଏହାକୁ ତ୍ରିଗୁଣ ବୋଲି କୁହାଯାଇଥାଏ। ସତ୍ୱଗୁଣ କଫକାରକ ଅଟେ, ରଜଗୁଣ ପିତ୍ତକାରକ ଅଟେ ଓ ତମଗୁଣ ବାୟୁକାରକ ଅଟେ। ଶରୀର ମଧ୍ୟରେ କୌଣସି କାରଣବଶତଃ ଯଦି ଏ ତିନି ଗୁଣ ନଷ୍ଟ ହୋଇଯାଇଥାଏ, ତେବେ ବହୁତ ରୋଗ ସୃଷ୍ଟି କରିଥାଏ। କଫ, ପିତ୍ତ, ବାୟୁ ଏସବୁର ଭାରସାମ୍ୟ ଆମ ଶରୀରରେ ରହିବା ନିହାତି ଆବଶ୍ୟକ ଅଟେ। ଯଦି ଏସବୁର ଭାରସାମ୍ୟ ନ ରୁହେ, ତେବେ ଆମକୁ ଅନେକ ପ୍ରକାର ରୋଗ ହୁଏ। ତେବେ ଆମେ କେମିତି ଜାଣିବା କି ରୋଗୀକୁ କେଉଁ ଦୋଷରୁ କେଉଁ ରୋଗ ହେଇଛି? ରୋଗୀର ମୂତ୍ରକୁ ପରୀକ୍ଷା କରିଲେ ରୋଗର କାରଣ ସହଜରେ ଜଣାପଡ଼ିଯାଏ। ରୋଗୀର ମୂତ୍ର ଯଦି କୃଷ୍ଣ କିମ୍ବା ଲାଲ ହୁଏ, ତେବେ ନିଃସନ୍ଦେହରେ ଆମେ ଜାଣିବା କି ଏହା ବାତ ଦୋଷ ଅଟେ। ମୂତ୍ର ଯଦି ରକ୍ତ କିମ୍ବା ହଳଦିଆ ବର୍ଣ୍ଣ ଦେଖାଯାଏ, ତେବେ ପିତ୍ତ ଦୋଷ ହୋଇଛି ବୋଲି ଜାଣିବା। ମୂତ୍ର ଯଦି ଧଳା କିମ୍ବା ଫେଣଯୁକ୍ତ ହୋଇଥାଏ, ତେବେ ଜାଣିବାକୁ ହେବ ଯେ ଏହା ହେଉଛି କଫ ଦୋଷ। ଏହାଛଡ଼ା ରୋଗୀର ମୂତ୍ରକୁ ଗୋଟେ ପାତ୍ରରେ ରଖିବେ, ଟୋପାଏ ସୋରିଷ ତେଲ ପକାଇବେ। ଯଦି ତେଲ ଚାରିଆଡ଼େ ଖେଳେଇ ହେଇଯାଉଛି, ତେବେ ଜାଣିବେ କି ଏହା ହେଉଛି ବାତଜନିତ ରୋଗ। ଯଦି ସେହି ତେଲ ମୂତ୍ର ଉପରେ ବହୁ ବିନ୍ଦୁରେ ପରିଣତ ହେବ, ଜାଣିବେ ଯେ ଏହା ହେଉଛି ପିତ୍ତ ଦୋଷ। ଯଦି ତେଲ ମୂତ୍ର ଉପରେ ସ୍ଥିର ରହେ, ତେବେ ଜାଣିବେ ଏହା କଫ ଦୋଷ। ଏହା ହେଉଛି ତ୍ରିଦୋଷ। ଏଇ ତ୍ରିଦୋଷ କାରଣରୁ ହିଁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ୍ରିଦୋଷରୁ ମୁକ୍ତି ପାଇବା ନିମନ୍ତେ କିଛି ପଥ୍ୟ ଖାଇବାକୁ ହେବ। ତାହା ହେଉଛି, ବାତଜନିତ ରୋଗ ପାଇଁ କ'ଣ ଖାଇବେ ନା ବିରି, ଆଳୁ, ବାଇଗଣ, ପୋଟଳ, ଖସା, ସଜନା ଛୁଇଁ, ପଇଡ଼, ଅଁଳା, ଛେନା, ମାଂସ, କାଞ୍ଜି, ଦୁଧ, ଦହି ଇତ୍ୟାଦି ଖାଇବେ। ପିତ୍ତଜନିତ ରୋଗ ହେଲେ ପୋଟଳ, କଲରା, ପାଣିକଖାରୁ, ମୁଗ, ବୁଟ, ମଟର, ଡିମିରି, ସୁନସୁନିଆ ଶାଗ, ଡାଳିମ୍ବ, ଖଜୁରୀ, କିସମିସ୍, ଚିନି, ତାଳଖଜା ଇତ୍ୟାଦି ଖାଇବେ। କଫଜନିତ ରୋଗ ପାଇଁ କ'ଣ ଖାଇବେ ନା ସୋରିଷ, ରସୁଣ, କଲରା, ମୁଗ, ବିରି, ବୁଟ, ମୂଳା, ପୋଇ, ବାଇଗଣ, କାଙ୍କଡ଼, ନିମ୍ବ, କଦଳୀ, ଓଲୁଅ, ମହୁ ଇତ୍ୟାଦି ଖାଇବେ।